ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଏମିତି ସବୁବେଳେ ହସ ଖୁସିରେ ଭଲ ଥାଆନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଆଜି ତ ଆମର ବାପା ବୋଉ ପଳେଇବେ ଘରକୁ, ସେଇଥିପାଇଁ ଆମର ସଜବାଜ ଚାଲିଛି ପୁରା। ମାନେ ତଳା ଲଗେଇକି କାଚ ଫାଚ ସବୁ ଲାଲ କଲର୍ ହେଇଯାଇଥିଲା। ତ ଆମେ କାଲି ପହରଦିନ ଯାଇଥିଲୁ କୋଟପଡ଼ା, ନୂଆ ଚୁଡ଼ି ସବୁ ଜିନିଷ ନେଇକି ଆସିଛୁ। ଆଜି ସବୁ ସଜବାଜ ଚାଲିଛି, ବାପା ବୋଉ ପଳେଇବେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇକି ଆସିଛୁ। ଆଉ
ଡାଲି ଏଠି ମୁଁ ବସେଇଥିଲି, ଦେଖିବା ହେଲାଣି କି ନାହିଁ। ଡାଲି ତ ହେଇନି, ଫୁଟୁଛି, ଆହୁରି ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ଏଠି ଆମର କାକା ମାଛ ଆଣିଥିଲେ। ଆଜି ତ ସୋମବାର, କେହି ଖାଇବେ ନାହିଁ, ସେଇଥିପାଇଁ ଶୁଖୁଆ କରାଯିବ। ଆଉ ବାପା ଏଠି ମୋବାଇଲ ଦେଖୁଛନ୍ତି। ଚାଲନ୍ତୁ ଦେଖିବା ଘରେ କ'ଣ। ଏ ହେ, ଛେଳି ଢୁକି ଯାଇଛି।
ହେଇ ନା।
ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ ସବୁ କରୁଛନ୍ତି।
ପିନ୍ଧ।
ବୋଉ ଏଠି ଚୁଡ଼ି ପିନ୍ଧୁଛନ୍ତି, ନୂଆ ଚୁଡ଼ି।
କିଏ ପିନ୍ଧିବୁ? ପିନ୍ଧିବୁ? ପିନ୍ଧିବୁ?
ଆମେ କୋଟପଡ଼ା ଯାଇଥିଲୁ ସେଦିନ, ପହରଦିନ, ତ ଏଇ ଚୁଡ଼ି ସବୁ ନେଇକି ଆସିଛୁ। ଆଉ ଚୁଡ଼ି ଏଇଟା ବୋଉଙ୍କର ଚୁଡ଼ି, ବାଇଗଣୀ କଲର୍ଟା ହେଉଛି ବୋଉଙ୍କର, ନୀଳ କଲର୍ଟା, ଆଉ ମୋର ହେଉଛି ପିଙ୍କ କଲର୍ଟା।
ହୁଁ।
ଆଉ ପ୍ରେମ ଏଠି ଦୋକାନ ଦେଲା ପରିକା ସବୁଆଡ଼େ ଭିଣିକି ରଖିଛି।
ଦେ।
ଦେଖନ୍ତୁ, ଏଇଟା ହେଉଛି ବୋଉଙ୍କର କାନଫୁଲ। କେମିତି ଲାଗୁଛି କମେଣ୍ଟରେ କହିବେ ହେଲା କି। ଏଇଟା ବୋଉ ପାଇଁ ମୁଁ ବାଛି ଦେଇଛି। ଆଉ ଚୁଡ଼ି କେମିତି ଲାଗୁଛି, ଚୁଡ଼ିଟା ବି କହିବେ କେମିତି ଲାଗୁଛି ବୋଉଙ୍କ ପାଇଁ।
ସେ ଆଣ। ଜରିଟା ଆଣ, ଜରିଟା ଇଗା ଆଣ, ବେଗା ଇଗା। ହଁ, ପକେଇଦେଲା। ଦେ।
ପାଉଁଜି, ଚୁଡ଼ି, କାନଫୁଲ ଏଇଟା ହେଉଛି ମୋ ପାଇଁ, ସେଇଟା ହେଉଛି ବୋଉଙ୍କ ପାଇଁ। ଆଉ ଏଠି ଅଛି ମଙ୍ଗଳସୂତ୍ର ଅଛି, ଦୁଇଟା ଅଛି, ଗୋଟେ ବୋଉଙ୍କର ଆଉ ଗୋଟେ ମୋର। ସେଇଟା ହେଉଛି ପାଉଁଜି, ତଳେ ଥୁଆ ହେଇଛି। ଏଇଟା ହେଉଛି ନେଲ୍ ପାଲିସ୍, ଏଇ କଲର୍ଟା ନେଇକି ଆସିଛି। ଆହୁରି ବହୁତ ସାରା କଲର୍ ଥିଲା, କିନ୍ତୁ ମୋତେ ଭଲ ଲାଗିଲାନି, ଏଇଟା ଭଲ ଲାଗିଲା, ମୁଁ ଏଇଟା ନେଇକି ପଳେଇ ଆସିଛି। ଆଉ ଏଇଟା ହେଉଛି ମୁଁ ବୋଉଙ୍କ ପାଇଁ ଆଣିଦେଇଛି ମଙ୍ଗଳସୂତ୍ର ବଡ଼ଟା। ଏଇଟା ହେଉଛି ମୋର ଆଉ ଏଇଟା ହେଉଛି ବୋଉଙ୍କର। କେମିତି ହେଇଛି ସାଙ୍ଗମାନେ କମେଣ୍ଟରେ କହିବେ ହେଲା କି। ବୋଉଙ୍କୁ ଭଲ ଲାଗିବ କି ନାହିଁ ଜାଣିନାହିଁ, ମୋ ପସନ୍ଦରେ ମୁଁ ଆଣି ଆସିଛି। ଆଉ
ପିନ୍ଧ।
ଆଜି ତ ବୋଉ ବାପା ପଳେଇବେ ଘରକୁ, ଭଲ ଲାଗିବନି ପୁରା ଦିନ ଆଜି। ଏତେ ଦିନ ହେଲା ସମସ୍ତେ ଏକାଠି ଥିଲୁ, ଭଲ ଥିଲୁ। ଏବେ ପଳେଇ ସାରିଲା ପରେ ଆଉ କିଛି ଭଲ ଲାଗିବନି କିଛି ସମୟ, ମାନେ ଆଜି ଦିନଟା କିଛି ଭଲ ଲାଗିବନି। ଆଉ ଏଇଟା ମୁଦି ନେଇକି ଆସିଛି, ଏକା ଏକା ନେଇକି ପଳେଇ ଆସିଛି, ବୋଉଙ୍କର ହଳେ ମୋର ହଳେ। ଏଇଟା ହେଉଛି ମୋ କାନଫୁଲ, ଏଇଟା ହେଉଛି ମୋ ଚୁଡ଼ି, ଆଉ ଏଇଟା ହେଉଛି ମୋ ମଙ୍ଗଳସୂତ୍ର। ବୋଉ ଯାଇକି ସେପଟେ ପିନ୍ଧୁଛନ୍ତି, କିଏ ଗୋଟେ ଫୋନ୍ କଲେ ତ ସେପଟେ ଯାଇକି ପିନ୍ଧୁଛନ୍ତି। ଆଉ ଏଠି ପ୍ରେମର ମୋର ଚାଲିଛି ବଛା ବଛି। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି ହେଲା କି। ଏଇଟା ହେଉଛି ମୋର କାନଫୁଲ, ଦେଖନ୍ତୁ ମୁଁ ପିନ୍ଧିଛି, କେମିତି ଦେଖାଯାଉଛି କହିବେ। ବୋଉ ଏବେ ଚୁଡ଼ି ସବୁ ପିନ୍ଧି ଦେଇଛନ୍ତି, ଆଉ ବାକି ଅଛି କିଛି ଜିନିଷ ପିନ୍ଧିବା ପାଇଁ।
ହଁ, ଗାଡ଼ି ଏଇଟା ଗାଡ଼ି ଖବରା ପକେଇ ଦେଇଛି।
ଆଉ ପ୍ରେମ ତ ଖାଲି ଏପଟ ସେପଟ ଫିଙ୍ଗା ଫୋପଡ଼ା କରୁଛି, ଦେଖିପାରୁଥିବେ ପ୍ରେମ କେମିତି ହେଉଛି।
ପାଞ୍ଜି।
ଦେଲି ବାକି ବୁଝିଛୁ।
ସବୁ ନେଇଦେଲା ଆଜ୍ଞା।
ଦେ ଦେ ଦେଇଦେ।
ଦେଇଦେ
ଜାଣିଛି ସବୁ।
ଦେଇଦେ ଦେଇଦେ।
ଜେଜେମା ଦେ ଦେ, ଜେଜେମା ଦେ।
ଦେଶୀ ନେ।
ଏଗା ଦେ, ଏଗା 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 ଦେ ଏଗା।
ଜେଜେମା କଲେ ଆଉ ଥରେ ଆମେ ବଡ଼ ନା ଭଲ କରି ସଜେଇ ଦେବି କହ। ବଡ଼ ନେ ନେ ନା ନେ ଆଜ୍ଞା, ତୁମର ଭଲ କରି ସଜେଇ ଦେବି। ନେବେ କହୁଥିଲା ଯିବା ଆଜି ହାଟ ବାଟକୁ, ମୁଁ ଛାଡ଼ିବାର ନାହିଁ। ଯେଉଁ ଅଛି କାକା।
ତୁ ପିନ୍ଧିବୁ କି? ତୁ ପିନ୍ଧିବୁ କି? ପିନ୍ଧେ ଗୋଟେ, ତୁଇ ଗୋଟେ, ସେମାନେ ଗୋଟେ।
କେଣେ ଗୋଟା ନବୁ ତୁ?
ଗୋଟା ଦେଖ।
ତା ଗୋଟା ନାହିଁ କରିଦି ଯେଉଁ ଅଛି କହୁଛି।
ତିନେ ତ ପିନ୍ଧେଇ ଦେଇକିରି।
ଗୁଚେଇ ପାରିଲା ନାହିଁ, କାନ୍ଦିଲା।
ପ୍ରେମ ତ ବହୁତ ସମୟ ହେଲା ଶୋଇ ପଡ଼ିଥିଲା, ଉଠିଲା ଏବେ। ଏବେ ବୋଉ ବାପା ପଳେଇବେ ଘରକୁ, ଗାଡ଼ି ଷ୍ଟାର୍ଟ କରିଦେଲେଣି ବାପା।
ଉଡ଼ିଯିବ ପବନରେ। ପଳେଇଲେ ଖା ଗାଡ଼ିରେ କୋଉ ଗାଡ଼ିରେ ବୁଲିବୁ ଯେ, କୋଉ ଗାଡ଼ିଟାରେ ବୁଲିବୁ ଯେ? ରୁହ, ବାଏ ବାଏ କରିଦେ ଟିକେ ବାବୁ। ପଳେଇଲେ। ପୋଇ ପୋଇ ପୋଇଲେ ପୋଇଲେ ହଁ ପଳେଇଲେ। ଆମର ଗାଡ଼ି କାଣେ ଗଲା? ହଁ, ଆମର ଗାଡ଼ି, ଆମ ଗାଡ଼ି କୁଆଡ଼େ ଗଲା? ଆମ ଗାଡ଼ିଟା କୁଆଡ଼େ ଗଲା? ଆମ ଗାଡ଼ିଟା କୁଆଡ଼େ ଗଲା? ଆମ ଗାଡ଼ି କୁଆଡ଼େ ଗଲା ବାବୁ?
ଏଟା ଏଟା
ଏଇଟା ଆମର ଗାଡ଼ିଟା, ଏଇଟା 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 ଛିଡ଼ା ହେଇଛି।
ଏଟା ଠିଆ ହେଇଛି ବେକଟା
ନାଇଁ, ଏଇଟା ଘରେ ଅଛି, ରଖିଦେନି ସେଟା।
କିଏ ହେଲା ପଳେଇଲେ।
ପୋଇ ଜେଜେବାପା ପୋଇ କୋବାଟା ପୋଇ କୋବାଟା। ହୁଁ, ପଳେଇଲେ ବାପା ବୋଉ ଆଜି। ଏଇଟା ଆମ ଗାଡ଼ିଟା ନାଇଁ ନା? ହୁଁ।
ଏତେ ବଡ଼ ଗାଡ଼ିଟା ନାଇଁ ଢୁଣ୍ଡୁଛି।
ଉଲ।
ନାଇଁ ପଇସା
ହୁଁ, ଏଇଟା ଆମର ଗାଡ଼ିଟା ନା?
ଗୋଟେ ବି ପଇସା
ହଁ ହଁ। ଦେ ଦେ, ଏଇଟା ଦେ, ଏଇଟା ପଇଟା ଦେ। ହୁଁ, ଏଇଟା ରଖିଦେବା। ହଁ, ଏଇଟା ରଖିଦେବା।
ପଇସା।
ତ ସାଙ୍ଗମାନେ, ଆଜି ବାପା ବୋଉ ଆମର ପଳେଇଲେ ଘରକୁ। ବହୁତ ଦିନ ହେଇଗଲାଣି ଆସିକି ଥିଲେ ଏଇଠି, ଆଉ ମୁଁ ଟିକେ ହଇରାଣ ହେଲି ତ ସେଇଥିପାଇଁ ଡାକିଥିଲି, ସେମାନେ ଆସିଥିଲେ। ଏବେ ଆମର କାମ ସରିଗଲା, ତ ଆଜି ବାପା ବୋଉ ପଳେଇଲେ ଘରକୁ। ପୁଣି କେବେ ଆସନ୍ତି ଦେଖାଯାଉ। ପୁଣି ଆଉଥରେ କାମ ପଡ଼ିଲେ ଆସିବେ। ଆଉ ସିଆଡ଼େ ବି କେହି ନାହିଁ, ଘରେ ଏକୁଟିଆ ଲୋକ, ଆଉ କ'ଣ କରିବା? ଯାଆନ୍ତୁ ଆଉ।